ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବେ ପୂର୍ବ ଭାରତର ସର୍ବବୃହତ୍ ତୈଳ ବିଶୋଧନାଗାର। ଏଥିପାଇଁ ସଜେଇ ହୋଇଛି ପାରାଦୀପ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାର୍ଯ୍ୟକ୍ରମକୁ ସଫଳ କରିବାକୁ ମାଳମାଳ ବିଜେପି ନେତା ଓ ମନ୍ତ୍ରୀ ପାରାଦୀପରେ ଡେରା ପକାଇଥିବା ବେଳେ ଏହି ଦୌଡ଼ରେ ପଛରେ ନାହିଁ ବିଜେଡି।
ସ୍ୱପ୍ନ ଓ ସଂଘର୍ଷର ରାସ୍ତାରେ ଦୁଇ ଦଶନ୍ଧିର ଯାତ୍ରା। ରାତି ପାହିଲେ ସବୁ ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଲୋକାର୍ପିତ ହେବ ପୂର୍ବ ଭାରତର ସର୍ବବୃହତ୍ ତୈଳ ବିଶୋଧନାଗାର। ଏଥିପାଇଁ ସଜେଇ ହୋଇଛି ପାରାଦୀପ ସହର। କେଉଁଠି ଟିମ୍ ପ୍ରଧାନମନ୍ତ୍ରୀ ତ କେଉଁଠି ଟିମ୍ ମୁଖ୍ୟମନ୍ତ୍ରୀ। ପାରାଦୀପର ପ୍ରତି ଇଞ୍ଚରେ ପ୍ରଚାର ହିଁ ପ୍ରଚାର। ଲୋକାର୍ପଣର ଏହି ବିଶେଷ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଏବେ ନେତା ମନ୍ତ୍ରୀ ଲସରପସର। ପୋଲିସ ପ୍ରଶାସନ ବି ନିଜ ପ୍ରସ୍ତୁତିରେ ଦେଉଛନ୍ତି ଫାଇନାଲ ଟଚ୍।
ପାରାଦୀପ ପ୍ରସ୍ତୁତ, ପିଚ୍ ପ୍ରସ୍ତୁତ, ଟିମ୍ ପ୍ରସ୍ତୁତ ଆଉ ଖେଳାଳି ବି ପ୍ରସ୍ତୁତ। କାଲି ମୁହାଁମୁହିଁ ହେବେ ଦୁଇ କପ୍ତାନ, ନରେନ୍ଦ୍ର ମୋଦି ବନାମ ନବୀନ ପଟ୍ଟନାୟକ। ଫାଇନାଲ ମ୍ୟାଚ୍ ପୂର୍ବରୁ ସରିଯାଇଛି ଶ୍ରେୟ ନେବାର ୱାର୍ମ ଅପ୍ ମ୍ୟାଚ୍। କେଉଁଠି ପୋଷ୍ଟର ଚିରା, କେଉଁଠି କାଳିବୋଳା ତ କେଉଁଠି କର୍ମୀ ମୁହାଁମୁହିଁ। ଏହାରି ଭିତରେ ନଜର ଫାଇନାଲରେ କିଏ ମାରିବ ବାଜି।
ରାଜ୍ୟ ନେତାଙ୍କୁ ସାଥିରେ ନେଇ ଶ୍ରେୟ ରାଜନୀତିର ଶୀର୍ଷରେ ରହିବାକୁ ବିଜେପିର କେନ୍ଦ୍ରୀୟ ନେତା ଚଳାଇଛନ୍ତି ରଣନୀତି। ମୋଦିଙ୍କ ସ୍ୱାଗତଠାରୁ ସମ୍ଭାଷଣ, ପ୍ରତିଟି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସଫଳ କରିବାକୁ ତିଆରି କରିଛନ୍ତି ବ୍ଲୁ ପ୍ରିଣ୍ଟ। ସେପଟେ କାର୍ଯ୍ୟକ୍ରମ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ ପାରାଦୀପରେ। ତେଣୁ ଶାନ୍ତି ଶୃଙ୍ଖଳାକୁ ଦିଆଯାଉଛି ଅଧିକ ଗୁରୁତ୍ୱ।
4.5 କୋଟି ଓଡ଼ିଆ ଲୋକଙ୍କର ସ୍ୱପ୍ନ ଥିଲା, ପାରାଦୀପବାସୀଙ୍କର ସ୍ୱପ୍ନ ଥିଲା, ଜଗତସିଂହପୁର ଜିଲ୍ଲାର ସ୍ୱପ୍ନ ଥିଲା ଏବଂ ଏ ସ୍ୱପ୍ନକୁ ସାକାରିତ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ଯେଉଁ ସ୍ୱପ୍ନ ଦେଖିଥିଲେ ଅଟଳ ବିହାରୀ ବାଜପେୟୀ, ଏଠି ଶୁଭ ଦେଇକରି ତାଙ୍କୁ ସଫଳ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଜି ଆମ ମନରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରତିଯୋଗିତା କହୁଛି ବିଜେପି ବିଜେଡ଼ିର ନୁହଁ, ପ୍ରତିଯୋଗିତା ହେଉଛି ପ୍ରଧାନମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବା।
ସେପଟେ ପାରାଦୀପରେ ଡେରା ପକାଇଛନ୍ତି ବିଜେଡିର ମାଳମାଳ ନେତା ଓ ମନ୍ତ୍ରୀ। କାର୍ଯ୍ୟକ୍ରମରେ ଯେମିତି ମୋଦିଙ୍କ ଚମକରେ ନବୀନ ଫିକା ନ ପଡ଼ନ୍ତି, ସେଥିପାଇଁ ଦଳ କରିଛି ସ୍ୱତନ୍ତ୍ର ରଣନୀତି। ଏସବୁ ଭିତରେ ଫୋକସରେ ରହିଛି ପୋଷ୍ଟର ରାଜନୀତି। ଏହି ଶ୍ରେୟ ପ୍ରତିଯୋଗିତାରେ ଯେମିତି ଟିମ୍ ନବୀନ ପଛରେ ନ ପଡ଼ିବେ, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ନେତା।
ଏଇଟା ଓଡ଼ିଶାର ସମ୍ପତ୍ତି, ତେଣୁ ଓଡ଼ିଶାକୁ ଯେଉଁ ପ୍ରକାର ବାଦ କରିକିରି କେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ କଲା, ଏଇଟା ଗଣତାନ୍ତ୍ରିକ ଏବଂ ଫେଡେରାଲ ସିଷ୍ଟମରେ ଠିକ୍ ଦେଖାଯାଉନି। ତେଣୁ ଆଜି ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି କି ଏହି ପ୍ରୋଜେକ୍ଟ ପାଇଁ ରାଜ୍ୟ ସରକାରଙ୍କ କେତେ ଦାନ ଅଛି, ଓଡ଼ିଶାବାସୀଙ୍କର କେତେ ଦାନ ଅଛି। ତେଣୁ ସେ ଦୃଷ୍ଟିରୁ ଆଜି ଲୋକ ବିଚାର କରିବ ଓଡ଼ିଶାର।
ଗୋଟେ ପାହାଡ଼ ଆଉ ଗୋଟେ ପର୍ବତ, ତା ଭିତରେ କ'ଣ ତୁଳନା କରାଯାଏ? ପାହାଡ଼ ସହିତ ପାହାଡ଼କୁ ତୁଳନା କରାଯାଏ ନା ଆଉ?
ସାର୍, ତୁଳନା କରାଯାଏନି, ତାହେଲେ ଆପଣ ପୋଷ୍ଟର ୱାର୍କକୁ କାହିଁକି ଓହ୍ଲେଇଲେ?
ଆମେ ଓହ୍ଲେଇନୁ ତ। ଇଂରେଜୀରେ ଗୋଟେ କଥା ଅଛି, for every action that is equal and opposite reaction. ସେମାନେ ଯେହେତୁ ଏତେ କାମ କରୁଛନ୍ତି, ଲୋକେ ତ ଆମର ଦାସ ନୁହନ୍ତି, ଲୋକ ଆମକୁ ଭଲ ପାଆନ୍ତି, ସମର୍ଥନ ଦିଅନ୍ତି। ତ ଯେଉଁଠି ସେଭଳି କିଛି ଘଟଣା ଆସିବ, ଆମ ସମର୍ଥକମାନଙ୍କ ମନ ଭିତରେ କିଛି କିନ୍ତୁ ଭାବ ଆସିବ, ସେମାନେ ରିଆକ୍ଟ କରିବେ, ସେ ରିଆକ୍ଟ କରୁଛନ୍ତି, କିନ୍ତୁ ଆମେ କାହାକୁ କହିନୁ କରିବା ପାଇଁ।
ଆସନ୍ତାକାଲି ନାଇଜର କାର୍ଯ୍ୟକ୍ରମ ଓ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପରେ ମୋଦି ପହଞ୍ଚିବେ ପାରାଦୀପରେ। ପାରାଦୀପରୁ କ୍ୟାମେରାମ୍ୟାନ୍ ସମୀର, ମାନସ ଓ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣ ଓ ରଶ୍ମି ରଞ୍ଜନଙ୍କ ସହ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।